ପାଟକୁରା କଂଗ୍ରେସର ପରିବର୍ତ୍ତନ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସର ପରିବର୍ତ୍ତନ ସମାବେଶ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଗରଦପୁର ବ୍ଲକ ଚପୁର ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦଳ ବଜାରଠାରୁ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ସଭାସ୍ଥଳକୁ କର୍ମୀମାନେ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଂଶୁମାନ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଅମିୟ ପାଣ୍ଡବ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ହଳଧର ସେଠୀ ପ୍ରମୁଖ ଯୋଗଦେଇ 24 ବର୍ଷର ସରକାରଙ୍କ ଜନବିରୋଧୀ ତଥା ମହିଳାମାନଙ୍କୁ ନିର୍ଯାତନା ସହ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ସଚିବ ଶାସନଙ୍କ ବିରୋଧରେ କ୍ଷୋଭ ପ୍ରକଟ କରିବା ସହ ଆଗାମୀ ଦିନରେ ଓଡ଼ିଶା ଓ ପାଟକୁରାରେ ପରିବର୍ତ୍ତନ ଆସିବ ବୋଲି କର୍ମୀମାନଙ୍କୁ କହିଥିଲେ। ଏହି ସଭାରେ କରତପୁର, ଟେରାବିସ୍ ଓ ମାର୍ଶାଘାଇ ବ୍ଲକରୁ ହଜାର ହଜାର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ବୁମ୍ ସାଇଡ୍ କରନ୍ତୁ। ଆପଣ କୁହନ୍ତୁ, ସୌମ୍ୟ ବାବୁ ଜଣେ ସଚ୍ଚୋଟ ଲୋକ, ସେ ସତ୍ୟକୁ ସାମ୍ନାକୁ ଆଣିଲେ। ସେ କ'ଣ କହିଲେ? ନେତା ବଡ଼ ନା ସଚିବ ବଡ଼? ଏ କଥା କହିବାର ଅଧିକାର ତାଙ୍କର ନାହିଁ। କାରଣ ଅନ୍ୟ ନେତା ମନ୍ତ୍ରୀମାନେ ଚୁପ୍ ଅଛନ୍ତି, ଏଇଥିପାଇଁ ତାଙ୍କ ଟିକଟ କଟିବ। କାରଣ ସୌମ୍ୟ ବାବୁ ଜଣେ ସଚ୍ଚୋଟ ଲୋକ, ସଚ୍ଚା ଲୋକ, ଭଲ ଲୋକ। ସେ ସମ୍ବାଦର ଗୋଟେ ଏତେ ବଡ଼ ଲିଡ଼ିଂ ପେପର, ତାର ସମ୍ପାଦକ, ତାଙ୍କର ଲେଖନୀ ମୁନରେ ଯାହା କହିଲେ, ସତ୍ୟକୁ ସାମ୍ନାକୁ ଆଇଲେ। ସେଥିପାଇଁ ଆଜି ଯେଉଁମାନେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ଆଗାମୀ ଦିନରେ ଦେଖିବେ, ଯେଉଁ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଭୟଭୀତ ହେଇକି ସେମାନେ ବିଜେଡ଼ିରେ ଅସନ୍ତୁଷ୍ଟ ତାଙ୍କର କୁହୁଳୁଛି, କିନ୍ତୁ ସେ ସାମ୍ନାକୁ ଆସୁନାହାନ୍ତି। ଗୋଟିଏ ନେତା ସୌମ୍ୟ ବାବୁ, ସେ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। କ'ଣ ସୌମ୍ୟ ବାବୁଙ୍କ ପାଇଁ ସାରା ଓଡ଼ିଶା ସାଧାରଣ ଜନତା ତାଙ୍କ ପଛରେ। ସୌମ୍ୟ ବାବୁ ଦେଖିବେ ଓଡ଼ିଶାଟାକୁ ହଲେଇ ଦେଲେ। ବିଜେଡ଼ି ଏତେ ଭୟଭୀତ ହେଇକି ତାଙ୍କୁ ବହିଷ୍କାର କଲେ। ଦେଉଛନ୍ତି 12%, ସେ ଯଦି ଦେଇ ନପାରିଲା, ସେ କ'ଣ କରିବ? ଆତ୍ମହତ୍ୟା କରିବ। ତା ପରିବାର କେମିତି ଅଛନ୍ତି? ତାର ପିଲାମାନେ ଯାଉଛନ୍ତି ଅଲଗା ରାଜ୍ୟକୁ ଦାଦନ ଖଟିବାକୁ। କ'ଣ ହେଉଛି? କ'ଣ ବିକାଶ ହେଇଛି? ବର୍ତ୍ତମାନ 5ଟି ସଚିବ ବୁଲୁଛନ୍ତି, କେବଳ ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ସେ ବୁଲୁଛନ୍ତି। ଦେଖିବେ, ବିକଳ୍ପ ଗୋଟିଏ କଂଗ୍ରେସ ଦଳ, ଆଗାମୀ 2024 କଂଗ୍ରେସ ସରକାର କରିବ। ଆପଣ ଆଜି ତ ମୁଁ ଏ ପାଟକୁରାରେ ଅଦ୍ଭୁତ ପ୍ରବଳ ଲୋକ ଦେଖି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଛି ଯେ ଲୋକମାନେ ଏତେ ପରିବର୍ତ୍ତନ ଚାହିଁଲେଣି। ପରିବର୍ତ୍ତନର ଯେଉଁ ଆଜି ସମାବେଶ ହେଉଥିଲା, ପରିବର୍ତ୍ତନ 100% ହେବ। 2024 କଂଗ୍ରେସ ସରକାର କରିବ।
ଆପଣ ଦେଖିଲେ, ଯୋଉଠି ଲୋକ ନାଇଁ ନାଇଁର ନିର୍ବାଚନ ମଣ୍ଡଳୀ କହୁଥିଲେ ପାଟକୁରା, ସେଠି କେଡ଼େ ବଡ଼ ସମାବେଶ, ଅଭୂତପୂର୍ବ ସମାବେଶ। ଏବଂ ଏ ସମାବେଶର ଗୋଟିଏ ବାର୍ତ୍ତା, ପରିବର୍ତ୍ତନ ଅବଶ୍ୟମ୍ଭାବୀ, କଂଗ୍ରେସର ଭୂତଗୌରବ ଫେରିବ ଏବଂ ପାଟକୁରାର ଭବିଷ୍ୟତ ସୁଦୂର।
ଆଜିର ସଭା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କି ପ୍ରଭାବ?
ଇଏ ଗୋଟେ ବାର୍ତ୍ତା ଦେବ ଯେ ଲୋକେ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସର ଆହ୍ୱାନ ସହିତ ଯୋଡ଼ି ହେଇଛନ୍ତି, କଂଗ୍ରେସର ପରିବର୍ତ୍ତନ ଡାକରା ସାମିଲ ହେଇଛନ୍ତି, କଂଗ୍ରେସ ସଂକଳ୍ପର ସାଥୀ ହେଇଛନ୍ତି, ସାରଥୀ ହେଇଛନ୍ତି। ଏଇ ହେଉଛି ବାର୍ତ୍ତା, ଏଇ ସବୁ ହେଉଛି ସନ୍ଦେଶ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ।
ତରଫରୁ ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ରାଜ୍ୟରେ ଚାଲିଥିବା ଯେଉଁ ସରକାର, ବିଜେଡ଼ି ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ 24 ବର୍ଷ ଯେଉଁ ଚଲେଇ ସାରିଲେଣି ସରକାର, ଏଇ ଜାଗାରେ ବିଜେଡ଼ିର ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର ଚାଲି ନାହିଁ। ବର୍ତ୍ତମାନ ଏଠି ଗୋଟେ ପ୍ରକ୍ସି ସରକାର ଚାଲିଛି। ଏଠି ଅଫିସର୍ସ ମାନଙ୍କର ରାଜ ଚାଲିଛି। ଏଠି ବର୍ତ୍ତମାନ ଡେମୋକ୍ରେସିକୁ ଦବାଇ ଦେବା ପାଇଁ ଚେଷ୍ଟା ଚାଲିଛି। ଯେଉଁଆଡ଼େ ଗଲେ ସେଆଡ଼େ ଚିନ୍ତା କରାଯାଉଛି, ଜନସାଧାରଣ କାହାକୁ କହିବେ, ନିଜର ଦୁଃଖ କାହାକୁ ଜଣେଇବେ? ଯେତେବେଳେ ଯାଉଛନ୍ତି MLA ପାଖକୁ, ବିଧାୟକ ମହାଶୟଙ୍କ ପାଖକୁ କି ମନ୍ତ୍ରୀ ମହାଶୟଙ୍କ ପାଖକୁ, ସେମାନେ ହାତ ଟିକେ ଅସହାୟ ହୋଇଯାଉଛନ୍ତି। ଆମ ହାତରେ କିଛି ନାହିଁ। ସେକ୍ରେଟେରିଏଟକୁ ସାମ୍ବାଦିକମାନଙ୍କୁ ଛଡ଼ା ଯାଉନାହିଁ, ଆସେମ୍ବଲିକୁ ସାମ୍ବାଦିକମାନଙ୍କୁ ଛଡ଼ା ଦିଆଯାଉ ନାହିଁ। ଗଣତନ୍ତ୍ରରେ ହେଉଛି ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆପଣ ହଇରାଣ ହରକତ କରିବେ, ତାଙ୍କୁ କେମିତି ଧର୍ମ ସହିବ ଏମାନଙ୍କୁ? ଏ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ବରଦାସ୍ତ କରାଯିବ ନାହିଁ। ଜୋରସୋର ଲଢ଼େଇ ହେବ। କଂଗ୍ରେସ ରାଜରାସ୍ତାରେ ବାହାରିବ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ବାହାରିବୁ। କେବେ ବି ପଛଘୁଞ୍ଚା ଦେବାର ନାହିଁ। 24 ବର୍ଷ ପରେ ବି ଆଜି ପାହାଡ଼ ପରି ଠିଆ ହୋଇଛନ୍ତି ମୋର କଂଗ୍ରେସ କର୍ମୀମାନେ। ତାଙ୍କୁ ନେଇକରି ସମସ୍ତଙ୍କୁ ଯେଉଁ ଲଢ଼େଇ କରିବାକୁ ଯେଉଁ 2024 ନିଶ୍ଚିତ ଭାବରେ ବିଜେଡ଼ି ସରକାର ପତନ ହେବ, ବାବୁ ରାଜ ଖତମ ହେବ, ପ୍ରକ୍ସି ରାଜ ଖତମ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ଜଙ୍ଗଲ ରାଜ ଖତମ ହେବ। ଓଡ଼ିଶାରେ ଗୋଟେ ଓଡ଼ିଶା ରାଜ୍ୟକୁ ସମୃଦ୍ଧଶାଳୀ ଭାବରେ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାବାସୀ କଂଗ୍ରେସକୁ ଯେଉଁ ଆଶୀର୍ବାଦ କରିବେ, ଭୋଟ ଦେବେ, 2024ରେ ନିଶ୍ଚିତ ଭାବରେ 9ରୁ 90 ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।